44 ବର୍ଷ ପରେ ପଡ଼ିଛି ଏବଂ ଆପଣ ଉଦ୍ଘାଟନ କରିଥିଲେ। କ'ଣ କ'ଣ ବ୍ୟବସ୍ଥା ରହିଛି, କେମିତି ଯାତ୍ରୀମାନେ ସୁବିଧା ପାଇପାରିବେ?
ମୁଁ କହିଥିଲି ପରିବହନ ସେବା ଦେବା ଆମ ସରକାରଙ୍କ ପ୍ରାଥମିକତା ଥିଲା ଏବଂ ପରିବହନ ସେବାର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ଓଡ଼ିଶା ବାହାରକୁ, ଓଡ଼ିଶାର ବିଭିନ୍ନ ତୀର୍ଥଯାତ୍ରୀ ତୀର୍ଥକ୍ଷେତ୍ରକୁ ବସ୍ ଗଡ଼ିଥାନ୍ତା, ବସ୍ ଗଡ଼ିବ ଓଡ଼ିଶା ପ୍ରଦେଶରୁ। ସେ ପରିପ୍ରେକ୍ଷୀରେ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପାଳି ଏବଂ ପ୍ରଥମ ବର୍ଷରେ ମହାକୁମ୍ଭର ମଧ୍ୟ ସେ ସୁବିଧା, ସେ ସୁଯୋଗ ସେ ଓଡ଼ିଶାର ଜନସାଧାରଣ ଦେବା ମଧ୍ୟ ଇଚ୍ଛା କରି ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା, ଭୁବନେଶ୍ୱରରୁ ଚାରିଟି ଜାଗାରୁ ଆଜି ଦୁଇ ଦୁଇ ସପ୍ତାହକୁ ଦୁଇଥର ଲେଖାଏଁ ବସ୍ ଗଡ଼ିବ ପୁରା କୁମ୍ଭ ମେଳାର କୁମ୍ଭ ଯାତ୍ରୀମାନଙ୍କୁ ନେଇକିରି।
କ'ଣ କ'ଣ ସୁବିଧା ରଖାଯାଇଛି ଯେମିତି ଯାତ୍ରୀ ଯିବେ?
ସମ୍ପୂର୍ଣ୍ଣ ସୁବିଧା, ଟିକଟ କେବଳ 6500, ସ୍ୱଳ୍ପ ମୂଲ୍ୟ ଏବଂ ଯିବା ଆସିବା ମହିଳାଙ୍କୁ ଅଧା, ଆବଶ୍ୟକ ପଡ଼ିଲେ ଆମର ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ଏବଂ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ମହିଳାଙ୍କ ପାଇଁ ଅଧା।
ବସରେ ଖାଇବା, ରହିବା, ଯିବା ଆସିବା ସବୁ ଆମ ବିଭାଗ ତରଫରୁ ଗାଇଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦେଖିବେ ଯେ ଯେତେବେଳେ କି ଗାଡ଼ି ବାହାରୁଛି ଯିବା, କେତେ ଦିନ ପର୍ଯ୍ୟନ୍ତ ଏ ସେବା ରହିବ? ଆଗକୁ କ'ଣ ସେବା ବଢ଼ିବା ପାଇଁ?
ଇଏ ସେବା ଇଏ କଣ୍ଟିନ୍ୟୁ ହେଲା। ଏ ସରକାର କହିକିରି ଅଟକିବାର ନାହିଁ, ଯାହା ଯାହା କହୁଛି ତାହା କରୁଛି। ଓଡ଼ିଶା ବାହାରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତକୁ, ବିଭିନ୍ନ କ୍ଷେତ୍ରକୁ, ବିଭିନ୍ନ ଦର୍ଶନୀୟ କ୍ଷେତ୍ରକୁ, ତୀର୍ଥ କ୍ଷେତ୍ରକୁ ବସ୍ ଗଡ଼ିବ। ଇଏ ଅଯୋଧ୍ୟା ଚାଲିବ।
ଉତ୍ସାହ କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ?
ଦେଖୁଛନ୍ତି ତ, ବହୁତ ବଢ଼ିଆ ଉତ୍ସାହ ଅଛି।
ହଁ, ଗାଡ଼ି ଭିତରେ ସୁବିଧା ଗୁଡ଼ିକ ଦେଖିଲେ?
ଆଜି ଟିକେ ଟିକେ ଗାଡ଼ି ତ ଟ୍ରେନ୍ କ'ଣ, ଗାଡ଼ି କ'ଣ ଲାକ୍ଜୁରୀ ଭଳିଆ ଲାଗୁଛି,
ହଁ, ଏରୋପ୍ଲେନ୍ ପରି ସୁବିଧା, ଫ୍ଲାଇଟ୍ ପରି ସୁବିଧା ରଖାଯାଇଛି।
ବହୁତ ସୁବିଧା ଅଛି।
ଦେଖିବେ ଯେ ସୁବିଧା ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ଆମେ ଯେତେବେଳେ କି ଗାଡ଼ି ଦେଖୁଥିଲେ, ଗାଡ଼ି ଭିତରେ ରହିଛନ୍ତି ସବୁ ପ୍ରକାର ମ୍ୟାନେଜର ରହିଛନ୍ତି। ଯେମିତିକି ଗୋଟେ ଯାତ୍ରୀ ବାହାରିବ ଏଠାରୁ ଏବଂ ଫ୍ଲାଇଟ୍ରେ ଯେମିତି ମ୍ୟାନେଜର ରହନ୍ତି କିମ୍ବା ଷ୍ଟିୱାର୍ଡସ୍ ରହନ୍ତି, ତାଙ୍କୁ ପଚରା ଉଚରା କରନ୍ତି କ'ଣ ରହିଛି ଏ ସୁବିଧା, ସେ ସୁବିଧାକୁ ନେଇକି ଆଲୋଚନା କରିବେ। ଏବଂ ମନ୍ତ୍ରୀଙ୍କ କହିବା ହେଲା ଏଠି ସବୁ ପ୍ରକାର ସୁବିଧା କରାଯିବ। ଯେତେବେଳେ କି ଯାତ୍ରୀଟି ବାହାରିବ 6500 ଟଙ୍କାରେ ଖାଇବା ପିଇବା ସହିତ ଅନ୍ୟାନ୍ୟ ସୁବିଧା ରହିବ। ଯେତେବେଳେ କି ଶୌଚରୁ କୁହନ୍ତୁ, ଯେମିତି ବାହାରେ ଯେତେବେଳେ ଯାତ୍ରୀଟିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସେଠୁ ଯାତ୍ରା ଯେଉଁ ଫିଜ୍ ରହିଛି ସେଥିରେ ରିହାତି ଦିଆଯିବ। ସେଥିପାଇଁ ପ୍ରାୟ 50% ରିହାତି ଦିଆଯାଇଛି ଏବଂ ଖାଦ୍ୟ ଖର୍ଚ୍ଚ ଅଲଗା ରହିଛି। ଆମେ ଯାତ୍ରୀ, ମହିଳା ଯାତ୍ରୀମାନେ ବି ଭିତରେ ଅଛନ୍ତି। ଆମେ ଯେତେବେଳେ ଦେଖିବା ଏଠି କ୍ୟାମେରା ସିଷ୍ଟମ କରାଯାଇଛି, ଯେମିତି ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ଭାବେ ରଖାଯିବ। ଡ୍ରାଇଭରକୁ ସେ ବ୍ୟବସ୍ଥା କୁହାଯାଇଛି ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ବ୍ୟବସ୍ଥା ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଭିତରେ ଦେଖିବେ ଏଠି 2x1 2x1ର ରହିଛି। ଆପଣ ମହିଳାଙ୍କ ସହିତ ଆଲୋଚନା କରିବେ। ଆପଣ କ'ଣ କ'ଣ ବ୍ୟବସ୍ଥା ରହିଛି, ଆପଣ ଯାଉଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ମହିଳାଙ୍କ ପାଇଁ ଟିକଟ କ'ଣ ରହିଛି?
ମହିଳାଙ୍କ ପାଇଁ ଟିକଟ ଅଧା ବୋଲି କହୁଥିଲେ।
ହଁ,
ଆଉ ବସରେ ବି ତ ବହୁତ ସୁବିଧା, ଶୋଇକି ବସିକି ଯାଇହବ, ଖାଇବା ପିଇବା ସବୁ ସୁବିଧା ଅଛି ବୋଲି ମାନ୍ୟବର ମନ୍ତ୍ରୀ କହିଲେ।
ହୁଁ ହୁଁ
ଆଉ ଦେଖାଯାଉ କ'ଣ ହଉଛି, ଯାଇକି ତୀର୍ଥ ଜାଗାଟା
ହଁ, ଆପଣ ଏତେ ଦୂର ଯାତ୍ରା 2500 କିଲୋମିଟର ଯିବା ଆସିବା କେବେ ପ୍ରଥମ ଥର ପାଇଁ ନା ଆଗରୁ କେବେ ଯାଇଥିବେ?
ହଁ, ନା, ପ୍ରଥମ ଥର ପାଇଁ ମୁଁ ଯାଉଛି, ବହୁତ ଖୁସି ଅଛି।
ଯାଉଛନ୍ତି। ଯାଉଛନ୍ତି। ଆଉ କିଏ କିଏ ଯାଉଛନ୍ତି, କେତେ ଜଣ ଯାଉଛନ୍ତି ଆପଣ?
ନା, ମୋ ଝିଅ ମୁଁ 2 ଜଣ ଯାଉଛୁ।
ହଁ, ଏଠି କ'ଣ ରଖିବା ପାଇଁ କେମିତି ଆପଣ ଯେମିତି ଟ୍ରେନରେ ଗଲାବେଳେ ସବୁ ଜିନିଷ ରଖିବା ପାଇଁ ଏଠି ସବୁ ବ୍ୟବସ୍ଥା ଅଛି,
ହଁ, ସବୁ ବ୍ୟବସ୍ଥା ଅଛି, ବସ୍ଟା ବି ବଢ଼ିଆ ଅଛି।
ଆଉ ଚାର୍ଜିଂ ଏସି ବ୍ୟବସ୍ଥା?
ହଁ, ଏସି ବି ଅଛି ସବୁ।
ହଁ, ଚାର୍ଜିଂ ବି ବ୍ୟବସ୍ଥା ଅଛି। ଦେଖନ୍ତୁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେମିତି 2x1 ଗୋଟେ ଯାତ୍ରୀ ଶାନ୍ତିରେ ଶୋଇକି ପୁରା 1250 କିଲୋମିଟର ତାର ଯାତ୍ରା କରିପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରିଛି। ଡୋର କର୍ଟେନର ମଧ୍ୟ ବ୍ୟବସ୍ଥା କରିଛି। ଯାତ୍ରୀ ଯେତେବେଳେ ରହିଲା ଯେମିତି ତାଙ୍କ ସେ ଭିତରେ ପ୍ରାଇଭେସି ଯେମିତି ରହିବ ସେଇ ବ୍ୟବସ୍ଥା କରାଯାଇଛି। ଆଉ ପଛପଟେ ଦେଖିବେ ଯାତ୍ରୀମାନଙ୍କୁ ଯେମିତିକି କୌଣସି ଅସୁବିଧା ନ ହେବ ସେଥିପାଇଁ ଜଣେ ଜଣେ ମ୍ୟାନେଜର ନିଯୁକ୍ତି ହେଇଛି। ଆମେ ଦେଖୁଥିବେ ତ ଟ୍ରେନରେ ଏଇ ସୁବିଧା ନାହିଁ, ଆପଣ ଅସୁବିଧାଟା କି କାହାକୁ କହିପାରିବେ, ସେ ବ୍ୟବସ୍ଥା ତ ହେଇପାରୁନଥିଲା। କିନ୍ତୁ ଏଠି ଜଣେ ଯାତ୍ରୀଙ୍କୁ ଯେମିତି ସୁବିଧା ହେବ, କୌଣସି ଅସୁବିଧା ଯାତ୍ରୀ ଜଣେ ନ ଭୋଗିବେ, ସେଥିପାଇଁ ବ୍ୟବସ୍ଥା ଗୁଡ଼ିକ କରିଦିଆଯାଇଛି ଏଠି।